ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ନେଇକି ପଳେଇ ଆସିଛି ସ୍କିନ୍ ରୁଟିନ୍। ତ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ୟୁଜ୍ କରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଫେସ୍ ୱାଶ୍ ନେଇକି ମୋ ଫେସ୍କୁ ଭଲ ଭାବରେ ଧୋଇ ନେବି। ମୁଁ ଏଇଠି ଲାକ୍ମିର ଫେସ୍ ୱାଶ୍ ନେଇଛି। ଲାକ୍ମିର ଫେସ୍ ୱାଶ୍ ବହୁତ ଭଲ। ତ ଏବେ ମୁଁ ଯାଉଛି ମୁହଁକୁ ଧୋଇକି ପଳେଇ ଆସିବି। ଏବେ ମୁଁ ମୁହଁକୁ ଧୋଇକି ପଳେଇ ଆସିଛି, ଦେଖନ୍ତୁ। ଆଉ ଏବେ ମୁଁ ଟାୱାଲରେ ଭଲ ଭାବରେ ପୋଛି ନେଉଛି ମୋ ଫେସ୍କୁ। ଭଲ ଭାବରେ ପୋଛି ନେଲା ପରେ ଏବେ ମୁଁ ଚୁଟିକୁ ବାନ୍ଧି ନେବି। ମୁଁ ଏଇଠି ମୋ ଚୁଟିକୁ ବାନ୍ଧି ନେଇଛି। ଏବେ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ବାଉଲରେ ବେକିଂ ସୋଡ଼ା ନେଇଛି ଗୋଟେ ଚାମଚ, ଆଉ ସେଥିରେ ଆଡ଼୍ କରିବି ମୁଁ ରୋଜ୍ ୱାଟର୍। ତ ମୁଁ ଏଇଠି ଗୋଲାପ ଜଳ ଗୋଟେ ଚାମଚ ୟୁଜ୍ କରୁଛି। ୟୁଜ୍ କଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆମର ଫାଷ୍ଟ ହେଉଛି ସ୍କ୍ରବ୍ ଆମେ କରିବା। ତ ସ୍କ୍ରବ୍ ପାଇଁ ମୁଁ ଏଇଠି ବେକିଂ ସୋଡ଼ା ଆଉ ରୋଜ୍ ୱାଟର୍ ମୁଁ ନେଇଛି। ଆଉ ଏବେ ମୁଁ ଏହାକୁ ଭଲ ଭାବରେ ସ୍କ୍ରବ୍ କରିନେବି ମୋ ମୁହଁରେ। ଦେଖନ୍ତୁ, ଏଇ ଟାଇପ୍ର ସ୍କ୍ରବ୍ କରିନେବେ। ଦେଖନ୍ତୁ, ମୁଁ ଏଠି ସ୍କ୍ରବ୍ କରିନେଲା ପରେ ଏବେ ମୁଁ ଫେସ୍କୁ ଧୋଇକି ପଳେଇ ଆସିଛି। ଏବେ ମୁଁ ଫେସ୍କୁ ଭଲ ଭାବରେ ଟାୱାଲରେ ପୋଛି ନେବି। ଦେଖନ୍ତୁ, ସ୍କ୍ରବ୍ କଲା ପରେ ମୋ ଫେସ୍ର ଗ୍ଲୋଟା ଟିକେ ବଢ଼ିଯାଇଛି। ତ ଏଇ ସ୍କ୍ରବ୍ଟା ଆପଣ ସବୁ ସ୍କିନ୍ ପାଇଁ ବହୁତ ଭଲ। ତ ଆପଣ ସମସ୍ତେ ୟୁଜ୍ କରିପାରିବେ ଏଇ ସ୍କ୍ରବ୍ଟା। ତ ଏବେ ମୁଁ ଭଲ ଭାବରେ ପୋଛି ନେଲା ପରେ ଏବେ ମୁଁ ଟୋନର୍ ୟୁଜ୍ କରିବି। ଟୋନର୍ରେ ମୁଁ ରୋଜ୍ ୱାଟର୍ ନେଇଛି। ନେଲା ପରେ ଏହାକୁ ଭଲ ଭାବରେ ମସାଜ କରିକି 10 ମିନିଟ୍ ଭଳିଆ ଶୁଖେଇ ନେବେ। ଦେଖନ୍ତୁ, ଏବେ ମୁଁ ନେଇଛି ଆଲୋଭେରା ଜେଲ୍। ମୁଁ ଆଲୋଭେରା ଜେଲ୍କୁ ଏବେ ନେଇକି ଫେସ୍ରେ ଲଗେଇଦେବି ଏଇ ଟାଇପ୍ର। ମୁଁ ଏଇଟା ଆପଣଙ୍କୁ ନାଇଟ୍ ରୁଟିନ୍ ବତାଉଛି, ତ ଏଇଟା ଆପଣ ରାତିରେ ହିଁ ୟୁଜ୍ କରିବେ। ତ ମୁଁ ଆଲୋଭେରା ଜେଲ୍କୁ ଏଇ ଟାଇପ୍ର ମୁଁ ଲଗେଇ ନେଇଛି ଫେସ୍। ଭଲ ଭାବରେ ୟାକୁ ମସାଜ କରିନେଲା ପରେ, ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ମସାଜ କରିନେଇଛି ମୋ ଫେସ୍ରେ। ଏବେ ମୁଁ ଫେସ୍କୁ ମସାଜ କଲା ପରେ ଏବେ ମୁଁ ଭେସଲିନ୍ ନେଇଛି। ଭେସଲିନ୍କୁ ମୋ ଲିପ୍ରେ ଲଗେଇ ନେବି। ଏଇଟା ଥିଲା ମୋର ସ୍କିନ୍ ରୁଟିନ୍। ଯଦି ଆପଣଙ୍କୁ ପସନ୍ଦ ହେଲା, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବାକୁ ଭୁଲିବେନି। Thank you for watching. Bye.